ତ ସାଙ୍ଗମାନେ, ସମୟ ପାଖେଇ ଆସିଲାଣି, ପାଖାପାଖି 2ଟା 2:30 ବାଜିଥିଲା। ଆଉ ଏଇଠି ରିୟାନ୍ସର ଫେଭରେଟ୍ ପର୍ସନ୍ ଦେଖନ୍ତୁ, ଯେତେ ଦିନ ସେ ମାମୁଁ ଘରେ ରହିଛି, ଇଏ ଜଣେ ବୁଢ଼ା ଅଜା ଆକ୍ଚୁଆଲି କ୍ଷୀର ଦେବାକୁ ଆସନ୍ତି ଆମ ଘରକୁ। ଆଉ ରିୟାନ୍ସକୁ ଏତେ ପସନ୍ଦ, ମାନେ ସେ ବୁଢ଼ା ଅଜା ବି ରିୟାନ୍ସ ସହିତ ଏତେ ଆଟାଚ୍ ହେଇଯାଇଥିଲେ ଏତିକି ଦିନରେ। ସେ ଆସିବେ କ୍ଷୀର ଦେବା ପାଇଁ, 5 ମିନିଟ୍ ଲାଗିବନି, ବଟ୍ ସେ 1 ଆୱାର ପର୍ଯ୍ୟନ୍ତ ରିୟାନ୍ସକୁ ଧରିକି ବସିବେ, ତା ସହିତ ଖେଳିବେ। ଆଉ ରିୟାନ୍ସ ବି କେତେ ଆଟାଚ୍ଡ ଆପଣ ଭିଡ଼ିଓରେ ହିଁ ଦେଖିପାରୁଥିବେ। ତ ସିଏ ଯେହେତୁ ଆଜି ଜାଣିଲେ କି ମୁଁ ପଳଉଛି କାଲି, ସେ ବୁଢ଼ା ଅଜା ବହୁତ ମନ ଦୁଃଖ କଲେ। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ସେ ରିୟାନ୍ସକୁ ଧରିକିନା ବସିଲେ, ରିୟାନ୍ସ ତାଙ୍କ ସହିତ ଖେଳିଲା। ଗୋଟେ ମାନେ ସଂସାରିକ ମୋହମାୟା ଯେଉଁଟା କୁହନ୍ତିନି, ସମସ୍ତେ ଛୋଟ ଛୁଆ ଦେଖିଲେ ସମସ୍ତେ ପସନ୍ଦ କରନ୍ତି। ଆଉ କେମିତି ଛୋଟ ଛୁଆମାନେ ମାୟା ଲଗେଇ ଦିଅନ୍ତି, ସମସ୍ତେ ତାକୁ ଭଲ ପାଇ ବସନ୍ତି, ପଳେଇବ ବୋଲି ମନ ଦୁଃଖ କରନ୍ତି। ଘରେ ଯିଏ ଭଡ଼ା ଅଛନ୍ତି ତାଙ୍କର ବି ସୁଦ୍ଧା ମନ ଦୁଃଖ କି ପଳେଇବ। ଆଉ 1 ଆୱାର 2 ଆୱାର ଭଳିଆ ଥିଲା। ତ ଜାଣିଥିବେ, ଶାଶୁ ଘରକୁ ଝିଅ ଆସିଲେ ବିଦା ହେଲା ବେଳକୁ ଅଳତା, ସିନ୍ଦୁର, କାଚ ଏସବୁ ପିନ୍ଧିକି ଯାଆନ୍ତି, ଶୁଭ କୁହାଯାଏ। ତ ବୋଉ ତ ଲଗେଇ ପାରେନି, ତ ସେଥିପାଇଁ ଆମ ଘରେ ଯିଏ ଭଡ଼ା ଅଛନ୍ତି ଜଣେ ଦିଦି, ସିଏ ହିଁ ମୋତେ ଏଇଠି ଅଳତା ଲଗେଇ ଦେଉଛନ୍ତି। ତ ସମସ୍ତେ ରେଡ଼ି ହେଇଯାଇଥିଲୁ, ବଡ଼ ନାନୀ, ଭାଇ ସମସ୍ତେ ରେଡ଼ି, ସମସ୍ତେ ଆସିଯାଇଥିଲେ। ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ତ ବହୁତ ମନ ଦୁଃଖ ହେଉଥିଲା। ଏଇଠି ବୋଉର ମୋର ବସିକି ବହୁତ ସାରା କଥା ହେଇକି କାନ୍ଦା କଟା ଚାଲିଥିଲା। ଶାଶୁ ଘରକୁ ଯିବା, ଯେତେ ବର୍ଷ ବି ବାହାଘର ଯେତେ ବି ପୁରୁଣା ହେଇଯାଆନ୍ତୁ, ବାପ ଘରକୁ ଆସିଲେ ଶାଶୁ ଘରକୁ ଯିବା ଦିନ ସବୁ ଝିଅ ନିହାତି ଭାବରେ କାନ୍ଦୁଥିବେ। ସେ ଯେଉଁ କଷ୍ଟଟା ନା କେବଳ ଗୋଟେ ଝିଅ ହିଁ ଫିଲ୍ କରିପାରିବ।
ମୋବାଇଲ ଚାର୍ଜର ଫାର୍ଜର।
ଆଜି ଅନୁମାନ ଅନୁ, ତମ ଅନୁ ଦିଦିର ଆଜି ଲାଷ୍ଟ ଡେ।
କଣ ଲାଷ୍ଟ ସବୁ?
ତା ବାପ ଘର ଲାଷ୍ଟ ଡେ। ଏଇଟା ଲାଷ୍ଟ ଡେ କୁହନ୍ତି। ତୁ କଣ ଜାଣିଛୁ କଣ? ବୋଉ କହୁଛି, ବୋଉ କହୁଛି କଣ ଲାଷ୍ଟ ଡେ।
କାଲି ଲାଷ୍ଟ ଡେ କଣ? ଏଇଠି ଝାଡ଼ୁଟା ଏଇ ତଳେ ପୁରେଇ
ବୋଉକୁ ଆଜି ରାତିରେ ଭଲ ଲାଗିବନି।
ଏକୁଟିଆ ହେଇଯିବ। ତା ନାତି ଆଜି ପଳେଇଲା।
ଏଠି ଆଉ ଗୋଟେ ଝାଡ଼ୁ ପଡିଛି ନା କଣ?
କାଳୀ ପୂଜା ହୋ ହାଲା ବି ସରିଯାଇଛି, ତାକୁ ଭାରି ଖରାପ ଲାଗିବ ଆଜି।
ଏଇଠି ରଖ। ଏଇ ତଳେ ପୁରା।
ଯିବୁ କି?
ନା, କାମ ଅଛି, ଚାଲ।
ଯିବନି ସେ? କଣ କାମ ତୋର?
କୁଆଡ଼େ ଯିବ?
କହିବୁ ଟିକେ ତରକାରୀ ଜରିରେ ଦେଇଦେବି।
ଏଇଠି ସଜେଇକି ରଖିବି ହେଲା, ବଡ଼ ବଡ଼ ଯେମିତି ବାସନ ଥିବ ଏଇଠି ଥୋଇବି।
ଦିଅ, କଣ କହିବୁ କହ।
କଣ କହିବୁ? ଝିଅମାନେ ତ ତାର ଶାଶୁ ଘରକୁ ଯିବେ, ମାଆକୁ ଛାଡ଼ିଦେବେ, ମା ଘର ଭଲ ମନ୍ଦ କିଏ କରିବ?
ହେଇ ଆସିଗଲେ। ଇଏ ତା ଅଜା। ଇଏ ଗୋଟେ କଣ ଧରିକି ପଳେଇ ଆଇଲାଣି।
ଚାର୍ଜର।
ହେଇ,
କଣ କରୁଛ ରିଉ?
ଏଠି କଣ ଚାଲିଛି?
ଯାହା ଫୋନ ଫାନ କରିବୁ।
ଯିବୁ?
ସେ ତା କାରବାର ଚଲେଇଛି। ହେଇ ଚାଲିଲା।
ଥକିବି ନାହିଁ, ମୁଁ ତ ଚେଷ୍ଟା କରିବି ଯିବା ପାଇଁ।
ସେଟା କଣ ସେ ତ କହୁଛନ୍ତି କରିଦେବେ ବୋଲି ଆଉ ଯିବୁ ଆଉ।
ସେ ଝିଅଟାକୁ କହିବି, ଯଦି ସେ ଆସି କରିବ ସକାଳେ ତ ସାଙ୍ଗରେ ମୁଁ ଯିବି ହେଲା। ଯାଇ ଖାଲି ହଇରାଣ ହେଇକି ମରିବା କଥା।
ଇଏ ନ ଯାଉ, କାରଣ ଇଏ ଯଦି ତାକୁ ଫ୍ରି ଫ୍ରାଙ୍କ ଜାଗା ନ ହବ ତା ଦେହ ଖରାପ ହବ।
ହୋଟେଲ ବୁକ୍ କରାହେଇ, ସେ କଣ ମୋ ଘରେ ରହିବ ନା କଣ?
ତା ହୋଟେଲ ହେଇଛି।
ମାନେ ଆମେ ଯେମିତି ଧର ଯିବା ଆସିବା ଧାଁ ଦୌଡ଼ ଏପଟ ସେପଟ କରିପାରିବୁ, ସେ କିଛି କରିପାରିବନି।
ସେ କଣ କରିବ କି ତମେ ଯାଇ?
ହଁ, ସେଇଆ ଯଦି କହିବ ତାହେଲେ ସେ ଯଦି ସୁବିଧା ହବ ଯିବ।
ସେ କଣ କରିବ କି? ସେ କିଛି କରିବନି, ସେ ଖାଲି ଯିବ, 8 ତାରିଖ କରିକି ଆସିବ। ଦେଖିବ ଗୋଟେ ହଉଛି ଗୋଟେ ଦେଖିବ, ଫେରେ କହିବ ଦେଖିପାରିଲିନି, ଗୋଟେ କହିବ ନା ନାଇଁ?
ତା ନାତିର ଗୋଟେ ହବ।
ହଁ, ସେ ଗୋଟେ କରୁଛନ୍ତି ପାର୍ଟି।
ପାର୍ଟି, ହଁ।
ଯାଇ ବୁଲି ଆସିବା କଥା।
ମାମୁଁ ଏଇଟା ବା ମାମୁଁ ଏ ସାଲା ଟୋକ ଯାଉନୁ, ଯା ପିନ୍ଧିବୁ ଯା।
ଗାଡି ତତେ ନନା କୋଉଠି ଦେଖିଲେ ତ ଫୋନ କଲେ, କହିଲେ ତମେ କଣ ଯାଇନା କି? ମୁଁ କହିଲି କଣ କି ନା ଗୁଡୁ ଜଣେ।
ତୁ କଣ ମୁହଁଟା ଲୁଚେଇ ଦଉଛୁ?
ମୁଁ କହିଲି ଗାଡି କେତେଟାରେ ଅଛି?
ତତେ ଛାଡିକି ଗଲା ବେଳେ।
ରିଉ, ଯାଉଛୁ?
ଇଏ କୋଉ ବାଟେ ଆଇଲେ କି?
ଅଛି।
ତମେ କୋଉ ବାଟେ ଆଇଲ?
ନ୍ୟୁ ମାର୍କେଟ ବାଟେ ବା।
ନ୍ୟୁ ମାର୍କେଟ ଦେଇକି ଆଇଲୁ। ସେଠି ଖୋଜିବ, ଏଇ ଲୋକଗୁଡା ଥିଲେ ସବୁ କୁଆଡେ ପଳେଇଲେ।
ଏଇ ଦେଖ, ଏଇ ଦେଖ କଣ।
ଇଆଡ଼େ ଦେଖ, କୁଆଡ଼େ ଯାଉଛ ତମେ?
ହଉ, ଆମେ ଫୋନ କରିବି ହେଲା।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଜୟ ଜୟ ଜୟ।
ବାଏ ବାଏ କରିଦେ, bye bye. Bye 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 bye. ମତେ କଣ ବାଏ ବାଏ କରୁଛୁ? ମୁଁ ବା ତୋ ସାଙ୍ଗରେ ଯାଉଛି।
ତ ଫାଇନାଲି ଟ୍ରେନ୍ରେ ଆମେ ସମସ୍ତେ ବସିଗଲୁ। ଆଉ ରିୟାନ୍ସ ଅଜା ପାଖରେ ରହିଥିଲା, ଭାବୁଥିଲା କି ସେ ଅଜା ସହିତ କୁଆଡ଼େ ବୁଲିବାକୁ ଯାଉଛି। ବଟ୍ ଅଜା ଯେହେତୁ ଛାଡ଼ିକି ପଳେଇଲେ, ରିୟାନ୍ସ ବହୁତ କାନ୍ଦିଲା। ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଇଥିଲା, ମାନେ ଟାଣି ଓଟାରି ହେଉଥିଲା ଖାଲି ଅଜା ପାଖକୁ ପଳେଇବ ବୋଲି। ବହୁତ ମନ ଦୁଃଖ ହେଉଥିଲା ଛୁଆଟାକୁ ଦେଖିକି। ଛୁଆ ଟା କେତେ ଦିନ ହେଲା ଆସିକି ଏଇଠି କେତେ ଫ୍ରି ହେଇକି ବୁଲୁଥିଲା, ସମସ୍ତଙ୍କ ସହିତ ଆଟାଚ୍ ହେଇଯାଇଥିଲା। ସିଏ ବି ଜାଣିପାରୁନି ମୋତେ କେଉଁଠିକି ଆଣୁଛି, କେଉଁଠିକି ନେଇକି ଯାଉଛି। ଟିକେ ବଡ଼ ହେଲେ କ'ଣ ଫିଲ୍ କରିପାରନ୍ତା, ଜାଣିପାରନ୍ତା।
ଏତେ ଛୋଟ ଅଛି, ମୋତେ ଦେଖିକି ଭାରି ଦୁଃଖ ଲାଗୁଛି ତାକୁ। ଆଉ ସାଇଡ଼୍ରେ ଆମର ଯେହେତୁ ଏଇଟା ଇଷ୍ଟ କୋଷ୍ଟ ରେଲୱେ ଥିଲା ନା, ଇଷ୍ଟ କୋଷ୍ଟ ଟ୍ରେନ୍ଟା ଥିଲା, ତ ପ୍ରାୟତଃ ବେଙ୍ଗଲୀ ଲୋକ ଥିଲେ। ଆଉ ବେଙ୍ଗଲୀ ଓଡିଆ ଜାଣିଛନ୍ତି, ମୋଷ୍ଟଲି ଭାଷା ମିଶେ। ତ ସାଇଡ଼୍ରେ ଆଉ ଗୋଟେ ଛୁଆଟେ ବି ଥିଲା। ତ ରିୟାନ୍ସକୁ ଟିକେ ମାନେ ଟିକେ ସମୟ ପରେ ଫିଡ଼୍ ଦେଲା ପରେ ସେ ଟିକେ ଫ୍ରି ହେଲା ଆଉ ସେ ଛୁଆଟା ସହିତ ଖେଳୁଥିଲା। ତ ଏଇଠି ଆମେ ତାକୁ ବହଲେଇବାରେ ବ୍ୟସ୍ତ, ନହେଲେ ତାର କଣ୍ଟିନ୍ୟୁଅସ୍ କାନ୍ଦ ଚାଲିଥିଲା। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତାକୁ ଏକୁଟିଆ ସମ୍ଭାଳିବା ବି ମୁସ୍କିଲ ହେଇଯିବ। ଥରେ କାନ୍ଦିବା ଷ୍ଟାର୍ଟ କଲେ ସେ ଟୋଟାଲି ବନ୍ଦ କରିବନି।
ଭଲ ଏନ୍ଜୟ କରୁଛୁ ମାଉସୀ ପାଖରେ ଆଉ।
ମୋ ବ୍ଲଗ୍ଟା କାଲି କଣ୍ଟିନ୍ୟୁ ହେଇଥିଲା, ଏଟା ଅଧା ରହିଯିବନି।
କଣ କଲା ବେ?
ମୁଁ ଆସିଲା ପରେ ଆଉ କରିନି ବା, ଭୁଲିଗଲି।
ହେଲୋ, ହଁ।
ଆସ ଆସ ଆସ। ସକାଳୁ ସକାଳୁ ଆମେ ଆସିକି ଏଠି ଚା ଆରମ୍ଭ କରିଦେଇଛୁ। ଦାନ୍ତ ଫାନ୍ତ ଘଷିକି, ମୁର୍ଜ ପକେଇକି, ପଞ୍ଚୁକ ଗାଧେଇ ପାଧେଇକି ଆମେ ଦି ଜଣ ପୂଜା କରି ଦି ଭଉଣୀ ଚା ଆରମ୍ଭ କରୁଛୁ।
Cheers!
ଚା ପିଇକି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଶୁଭ ପଞ୍ଚୁକ। ସବୁ ପଞ୍ଚୁକରେ ମୁରୁଜ ପକେଇଲେ କି ନାହିଁ, ସବୁ କମେଣ୍ଟ କରିକି ଜଣେଇବେ। ଆଉ ଏଥର ତ ପଞ୍ଚୁକ ଚିକିନାନୀର ବ୍ରହ୍ମପୁରରେ ମୋ ଘରେ ସବୁବେଳେ ମନେ ରହିବ ପଞ୍ଚୁକରେ ଯାଇଥିଲି ବୋଲି ନା।
ଗୋଟେ ଅଲଗା ପ୍ରକାର ଆମ ଦି ଭଉଣୀଙ୍କର।
ଅଲଗା ପ୍ରକାର।
ଯାହାର ୟୁରୋ ବାର୍ଥଡେ ପାଇଁ ଆମେ ଆସିବାକୁ, ପଞ୍ଚୁକ ପଡ଼ିବାକୁ, ତା ସହିତ ବି ଟିକେ ଏନ୍ଜୟମେଣ୍ଟ ହଉ ଚାଲିଛି ଆମର ଆଉ।
ଚାଲିବ ଏବେ ସବୁ ବ୍ରହ୍ମପୁର ଖାଇବା ଜଳଖିଆ ସବୁ ଆସିବ, ଖିଆ ହବ।
ଆଗକୁ ଆଗକୁ
ଆଉ ବ୍ରହ୍ମପୁରର ସବୁ ଅଲଗା ଅଲଗା ଖାଇବା ସବୁ ତାକୁ ଖୁଏଇବି, ବୁଲେଇବି ସବୁ ଜାଗା। ଚାଲିବ, ବ୍ଲଗରେ ସବୁ ଆସିବ, ଆପଣମାନେ ଏନ୍ଜୟ କରିବେ ଆଉ ନା।
ଆଉ ସେ ଟିକେ ଛୁଆ ପାଇଁ ବେଶୀ ମାନେ ବ୍ୟସ୍ତ ହେଇଯାଉଛି, ଦେହ ପା ତାର ଟିକେ ଖରାପ ଦେଖାଲାଣି, ସେଇଥିପାଇଁ ହଇରାଣ କରୁଛି ଛୋଟ ଛୁଆଟା।
ଟ୍ରାଭେଲ କଲା ବେଳକୁ ଛୁଆଟା ହଇରାଣ କରୁଛି।
ଟ୍ରେନରେ ବହୁତ ହଇରାଣ ଆସିପାରିଲାନି ମାନେ।
ବହୁତ ହଇରାଣ କଲା। ଚିକିନାନୀ ଥିଲା ବୋଲି ତାକୁ କେତେ ଟିକେ ସମ୍ଭାଳି ଦେଲା, ନହେଲେ ଏକୁଟିଆ ତାକୁ ଧରିକି ଟ୍ରାଭେଲ କରିବା ବହୁତ କଷ୍ଟ।
ବହୁତ କଷ୍ଟ, ଖାଲି କାନ୍ଦିଲା, ଖାଲି କାନ୍ଦିଲା।
ୟା ଭିତରେ ପୁଣି ଏପଟ ସେପଟ ଏପଟ ସେପଟ ହଉଛି, ଏଠି ଦିନା କେତେ, ସେଠି ଦିନା କେତେ, ପୁଣି ଏଠି, ଏମିତି ହଉଛି, ତ ହଇରାଣ ହେଇଯାଉଛୁ। ଆଜି ରିୟାନ୍ସର ଫଟୋସୁଟ୍ ବି ଅଛି, ପ୍ରି ବାର୍ଥଡେ ଫଟୋସୁଟ୍। ତ ସେଠି ସବୁ ଯିବୁ ରାମଲିଙ୍ଗେଶ୍ୱର ପାର୍କ ପାଖକୁ ସବୁ ବୁଲିବାକୁ ନା। ଦେଖିଛୁ ରାମଲିଙ୍ଗେଶ୍ୱର? ଦେଖିନାହିଁ, ସେ ଦେଖିବ।
ମୋର ବି ଇଚ୍ଛା ଥିଲା ଦେଖିକି, ମୁଁ ଆରଥରକ ଦେଖିଥିଲି।
ଆଉ ନାନୀର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସିଏ ବି ତା ଦେହରେ ସବୁ ସେୟାର କରିବ ଆସିଛି ଯୋଉ। ତ ଆପଣମାନେ ଯାଇକି ତା ଚ୍ୟାନେଲ ଚେକ୍ କରିବେ। ତା ଚ୍ୟାନେଲ ନାଁ ହେଉଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ। ତା ଚ୍ୟାନେଲ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଯାଇକି ଚେକ୍ କରିବେ। ତା ଚ୍ୟାନେଲରେ ବି ଅଲଗା ପ୍ରକାର ଭ୍ଲଗ ଆସିବ, ମାନେ ଆସିବ ଅଲଗା ଅଲଗା ସବୁ।
ଅଲଗା ଅଲଗା ଟିକେ ଡିଫରେଣ୍ଟ ଟାଇପର ଆଉ। ତାର କିଛି ଆସିଲେ ମୋର କିଛି ଆସିବ। ଆଉ ରିଉର କିଛି ମେମୋରି ବି ମୁଁ କ୍ୟାପଚର ସବୁ କରୁଛି, ସେଗୁଡା ବି ଛାଡ଼ିବି ଆପଣଙ୍କ ପାଖରେ।
ଦେଖିବେ ତାର ଚ୍ୟାନେଲରେ।
ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ ମୋ ଚ୍ୟାନେଲରେ।
ଲିଙ୍କଟା ଆମେ ଦେଇଦେଇଛୁ ଡେସ୍କ୍ରିପସନରେ, ଦେଖିବେ। ଆଉ ଭଲ ଇଣ୍ଟରେଷ୍ଟିଂ ବ୍ଲଗ ସେ ବନଉଛି, ରେସିପି ଦଉଛି, ତା ଶାଶୁଘରର ଲାଇଫଷ୍ଟାଇଲ ସେ ଦେଖାଉଛି, ତ ଯାଇକି ଦେଖିବେ। ଆଉ ଆମର ଏବେ ଚା ସରିଲେ ଜଳଖିଆ ଫଳଖିଆ ଖାଇବୁ, ତାପରେ ପୁଣି ବନେଇବୁ।
ଆମର ଅଲରେଡି ସବୁ ଆସି ସାରିଲାଣି ଜଳଖିଆ, ଆମେ ସବୁ ଖାଇବୁ, ଆପଣଙ୍କ ସହିତ ସେୟାର କରିବୁ। ଆଉ କଣ କଣ ଦି ଭଉଣୀ କରୁଛୁ, ସମସ୍ତେ ଭ୍ଲଗରେ କଣ୍ଟିନ୍ୟୁ କରି ରହିଥାନ୍ତୁ ସମସ୍ତେ।
ଦେଖିବେ।
ବଢିଆ ବଢିଆ ଆସୁଛି ଆଗକୁ।
କମେଣ୍ଟ କରିବେ ନିଶ୍ଚିତ ଭାବରେ କେମିତି ଲାଗୁଛି ବ୍ଲଗ।
ଆମର କେମିତି କଣ ହେଲା ଆଉ ଦି ଭଉଣୀଙ୍କର ଏଇନା ତ ମଜାମସ୍ତି ଚାଲିଲା ଆମର ଯୋଉ 2-4 ଦିନ ପାଇଁ ଆଉ।
କଣ ଖାଉଛୁ କହିଦେ। ଦୋସା ଭଲ ଲାଗୁଛି?
ଦୋସା, ଉପମା, ଇଟଲି।
ଦେଖ, ତମକୁ ଡାକୁଛି, ତମକୁ ଡାକୁଛି।
ତା ମାମୁକୁ ଦେଇଦେବୁ, ତା ମାମୁ ଟିକେ
ନା ନା, ତୋର କଣ ଦରକାର ହେଲେ ମାଗିବୁ ହେଲା। ପୁରୀ ଉପମା ସବୁ ଅଛି, ତରକାରୀ ବି ଅଛି।
ଟାଇମ୍ ପରେ ଆମେ ସବୁ ବାହାରି ପଡ଼ିଲୁ ରେଡ଼ି ହେଇକି ଯିବା ପାଇଁ। ରିୟାନ୍ସର ଆକ୍ଚୁଆଲି ପ୍ରି ବାର୍ଥଡ଼େ ଫଟୋସୁଟ୍ ଅଛି। ତାର ଫଟୋସୁଟ୍ ହେଲେ ହିଁ ବାର୍ଥଡ଼େ ଦିନ ତାର ବ୍ୟାନର୍ ଫ୍ୟାନର୍ ବନା ହେବ। ତ ଯେହେତୁ ମୁଁ ଘରକୁ ପଳେଇଥିଲି, ସେ କାମଟା ବାକି ରହିଯାଇଥିଲା। ତ ଆଜି ସମସ୍ତେ ମିଶିକି ଯାଉଛୁ ରାମଲିଙ୍ଗେଶ୍ୱର ପାର୍କ। ସେ ପାର୍କରେ ହିଁ ରିୟାନ୍ସର ଏବେ ଫଟୋସୁଟ୍ ହେବ।
ହେଲୋ।
ରିଉ।
ଉପରେ ବସି ପଡ଼ିଛି, ମାମୁଁ ଉପରେ ବସି ପଡ଼ିଛନ୍ତି ରିଉ।
କାରଣ 10 ବର୍ଷ। କାଇଁ ମାମୁଁ, କାଇଁ କାଇଁ ମାମୁଁ କାଇଁ?
ଆସ ଆସ, ସବୁ ଆସ, କ୍ୟାମେରାକୁ ଆସ।
ଏଇ ହାଇ କରିଦେ।
ହାଇ କରିଦିଅ, ହାଇ କରିଦିଅ,
ହାଇ।
ହାଇ କରିଦିଅ। ମୋର ଫଟୋ ସୁଟ୍ ହବ ବୋଲି ମତେ ନିଦ ଲାଗୁଛି, ଚିମୁଡ଼ିକି ଧରିଛି ତା
ମାମୁଁ ଚୁଟି, ମାମୁଁ ଚୁଟି ଟାଣିଦେ, ମାମୁଁ ଚୁଟି ଟାଣ।
ଆମେ ଏମିତିରେ ଚୁଟି ଝଡୁଛି।
ସେ ଦାଢି ଗୁଡାକୁ ଟାଣୁଛି। ଆଚ୍ଛା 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 ଧନ, କମ୍ କମ୍। ଏଇ ଦେଖ, ଏଠି କ୍ୱାକ୍ କ୍ୱାକ୍ କେତେ ଅଛନ୍ତି, ବାପ ରେ, କେତେ କ୍ୱାକ୍ କ୍ୱାକ୍ ଅଛନ୍ତି ଏଠି।
ଆସ ଦେଖିବା, ଆସ ଦେଖିବା।
ଦେଖିଲ କେତେ କ୍ୱାକ୍ କ୍ୱାକ୍।
ଗୋଟେ ଧର, ନେଇକି ଯିବା ଖାଇବା ତାକୁ, ବଢିଆ ଲାଗିବ।
ବାଡେ ବି ଧରି ଜାଣିଛୁ ନା, ଏମିତି କହୁଛୁ ପଞ୍ଚୁକଟାରେ। କେତେ ସାରା କ୍ୱାକ୍ କ୍ୱାକ୍ ରିଉ, କେତେ ସାରା କ୍ୱାକ୍ କ୍ୱାକ୍ ଅଛନ୍ତି। ଏ ତୁ ଯା ନା ତାଙ୍କ ପାଖକୁ। କଣ କ୍ୱାକ୍ କ୍ୱାକ୍ ଦେଖୁଛ? କ୍ୱାକ୍ କ୍ୱାକ୍ ଦେଖୁଛ? ଦେଖିଲ କେତେ ସାରା କ୍ୱାକ୍ କ୍ୱାକ୍, କେତେ ସାରା କ୍ୱାକ୍ କ୍ୱାକ୍ ମୋ ଧନ ଦେଖୁଛି। କଣ ମାମୁଁ ତାର ଡ୍ୟୁଟି କରୁଛି, ଭଣଜା ପିଲାକୁ ଧରିକି ବୁଲୁଛି।
ପିଲା।
ବ୍ରହ୍ମପୁରିଆ।
ହେଇଯିବ। ଏଇଟା ଭଲ କଥା, ତମେ ଧର ଦି ତିନିଟା ଟୋକି ପଟିଲେ ସିନା ହବ। ଆସିଛି ପୁଣି ଗୋଟେ। ବୁଝିଲ, ବ୍ରହ୍ମପୁର ଯିବା ଆଉ ନା, ପୁରା ଖାଣ୍ଟି ଭୁବନେଶ୍ୱରିଆ ଗୋଟେ କିଲୋ।
ଆରେ ବହୁତ ହଇରାଣ ହବୁ, ତୋ ଫ୍ୟୁଚର ପୁରା ଡାର୍କ।
ସବୁ ପଳେଇବେ।
ହାଇ, ଇଆଡ଼େ ଦେଖ ରିଉ, ଦେଖ ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ।
ରିଉ, ହାଇ କରିଦେ। ହାଇ ହାଇ।
ହାଇ।
କେତେ ମାଛ ଦେଖିବ।
ଫିସ୍ ଦେଖ ଧନ, ଫିସ୍ ଫିସ୍ ଦେଖ।
ଏଟାକୁ ହାତ ମାରି ବି ଧରି ପାରିବନି, କଣ୍ଟା ଥିବ, ପୁରା ଜର ହେଇଯିବ ଯଦି ମାରିବ, ଯଦି ମରିବାର ବି ଚାନ୍ସେସ୍।
ଏଇ ମାଛଟା ଥରେ ଆଣିଥିଲେ ଲୋ, ଏଇଟା ମରେନି ସରି।
ୟାଠୁ ଆଉ ଗୋଟେ ଛୋଟ ମାଛ ଥିବେ, ବହୁତ କଳା ରହିବ ସେଇଟା। ଯଦି ସେଇଟା ମାରିଲା ଜର ତ ନିଶ୍ଚୟ। ବିଷ କଙ୍କଡ଼ା ଯେମିତି ହବ ସେଇଟା ସେମିତି ସେମ୍।
ତା ଭିତରେ ଗୋଟେ ଧଳାଟେ ବି ଅଛି ଦେଖ, ସେଇ ଇଏ ମାଛର।
ପୁରା ଧଳା ବି ଅଛି, ଦେଖିଲୁ?
ପୁରା ଧଳାଟା ସେଟା ଆସିଥିଲା ପାଇଁ ପଳେଇଲା।
ସାପଠୁ ଖତରନାକ।
କେତେ ବଡ ବଡ ବି ଅଛି।
ଏ ଗଲି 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 ଗଲି, ଏ ଗଲି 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 ଗଲି, ଏ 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 ଗଲି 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 ଗଲି। ଧନ କ୍ୱାକ୍ କ୍ୱାକ୍ ଦେଖିଲ? କହିଦିଅ, କହିଦିଅ, ମୁଁ କ୍ୱାକ୍ କ୍ୱାକ୍ ଦେଖିଲି, ମୁଁ କ୍ୱାକ୍ କ୍ୱାକ୍ ଦେଖିଲି।
ହେଲାନି ଦେଖିଲେ ର ଏଇଖିଣା କରୁଛୁ।
ଏ ପଡ଼ିଯିବ।
ମହାବଳେଶ୍ୱର ନା କଣ ଏଇଟା? ମହାବଳେଶ୍ୱର, ରାମଲିଙ୍ଗେଶ୍ୱର, ରାମଲିଙ୍ଗେଶ୍ୱର ଦେଖେ।
ରାମଲିଙ୍ଗେଶ୍ୱର। ହେଲା, ପାପା କଣ ଆଣିଛନ୍ତି ଦେଖ, ପାପା କଣ ଆଣିଛନ୍ତି।
ଏପଟେ ବାବୁ, ଏପଟେ।
ରିୟାଂଶ।
ସେ ନଖ ମାରୁଛି।
ରିୟୁ, କଣ କରୁଛ? ଏଇଆ ଗେଲୁ ବୁଢା।
ଅଂଶ।
ଅଂଶ।
ଧନ ଗେଲୁ ଆଇଲି।
କୁକୁ କୁକୁ କୁକୁ। କାଇଁ କୁକ, କାଇଁ କୁକ, କାଇଁ କୁକ, କାଇଁ କାଇଁ କୁକ, କାଇଁ ମାମୁଁ, କାଇଁ ମାମୁଁ? ଏଇଟା କୁକ, ଏଇ କୁକ, ଆଉ ଗୋଟେ କୁକ ଗଲା।
ମାନେ ସବୁବେଳେ ହଉଛି ନା?
ଉଠି ପଡିଲା, ଉଠି ପଡିଲା।